ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ବାତ୍ୟାର ରୂପ ନେଲା ସକ୍ରିୟ ଗଭୀର ଅବପାତ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ଆଜି ମଧ୍ୟରାତ୍ର ସୁଦ୍ଧା ଅତି ଭୀଷଣ ରୂପ ନେଇପାରେ ବାତ୍ୟା। ଓଡ଼ିଶା ଉପରେ ରହିବନି ପ୍ରଭାବ। ଆଜି ପିଏମ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦୋହରାଇବେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି। ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଜଣାଇବେ ରାଜ୍ୟର ହକ୍। 13ରେ ଫେରିବେ ଓଡ଼ିଶା। ପୁଣି ଭାଙ୍ଗିଯିବ କି ମହାରାଷ୍ଟ୍ର ସରକାର? ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ସୁପ୍ରିମକୋର୍ଟ। ଏକନାଥ ସିନ୍ଦେଙ୍କ ସହ 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଆବେଦନ କରିଥିଲେ ଉଦ୍ଧବ ଠାକରେ। ଗତବର୍ଷ ଶିବସେନାରୁ ଅଲଗା ହୋଇ ଗଢ଼ିଥିଲେ ନୂଆ ସରକାର। ଟାଙ୍ଗି ଚାନ୍ଦପୁରରେ ଖଣି ମାଫିଆଙ୍କ ଉତ୍ପାତ। କୁଶପଲ୍ଲା ବେଆଇନ ଖଣି ଉପରେ ଚଢ଼ାଉ ବେଳେ ରଣପୁର ତହସିଲ ଏନଫୋର୍ସମେଣ୍ଟ ଟିମ୍ ଉପରେ ଆକ୍ରମଣ। ଜୋର ଜବରଦସ୍ତ ଗାଡ଼ି ନେଇଯିବା ସହ ମାରିଦେବାକୁ ଉଦ୍ୟମ। ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ। କାହାକୁ ଭରସା କରିଛନ୍ତି ଝାରସୁଗୁଡ଼ାବାସୀ? ଇଭିଏମ୍ରେ ସିଲ୍ 9 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍। ଉପନିର୍ବାଚନରେ 75ରୁ ଅଧିକ ପ୍ରତିଶତ ଭୋଟିଂ। ମତଦାନ କଲେ ଅଧିକ ମହିଳା। ଶନିବାର ଆସିବ ରେଜଲ୍ଟ। ଫଳାଫଳ ନେଇ ନେତାଙ୍କ ଭବିଷ୍ୟବାଣୀ। ଦେଶବାସୀଙ୍କୁ ସମ୍ବୋଧନ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଇମ୍ରାନ ଖାନଙ୍କ ଗିରଫଦାରୀକୁ କହିଲେ ଯଥାର୍ଥ। ଦେଶର ସମ୍ପତ୍ତି ନଷ୍ଟ କରିବା ଆତଙ୍କବାଦୀ କାର୍ଯ୍ୟକଳାପ। ପ୍ରଧାନମନ୍ତ୍ରୀ ଥିବାବେଳେ ବିରୋଧୀଙ୍କୁ ଜେଲରେ ପୁରାଇଥିଲେ ଇମ୍ରାନ। 8 ଦିନ ଲାଗି ଏନ୍ଏବି ହେଫାଜତରେ ପୂର୍ବତନ ପ୍ରଧାନମନ୍ତ୍ରୀ।